ଦୁର୍ଗାଚରଣ ଚିଲିକା କରିଦେଲେ, ଚିଲିକାର ଯେଉଁ ପାଦଦେଶ ରହିଛି, ଚିଲିକାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଅଭିନବ ପ୍ରୟାସ, ଏହା ଉପରେ ଦୁଇ ପଦ କୁହନ୍ତୁ।
ଚିଲିକା ଅଞ୍ଚଳର ପ୍ରାଣକେନ୍ଦ୍ର। ଦିନକୁ ଦିନ ଚିଲିକାଟି ପ୍ଲାଷ୍ଟିକରେ ପରିପୂର୍ଣ୍ଣ ହୋଇଯାଉଛି। ଦିନ ଦେଖିବ, ଅଳ୍ପ କିଛି ବର୍ଷ ପରେ ଏହି ହ୍ରଦରେ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ପୂର୍ଣ୍ଣ ହେଇଯିବ, ଯାହାଦ୍ୱାରା ପରିବେଶ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ପରିବେଶକୁ ସୁରକ୍ଷା କରିବା ପାଇଁ ଏହି କ୍ୟାମ୍ପେନ୍ର ଆବଶ୍ୟକତା ରହିଛି, ନଚେତ୍ ଆମ ଜୀବନ ବିପଦମୁଖୀ ହେଇଯିବ।
କ'ଣ ପାଇଁ ଆସିଲ, କ'ଣ କହିବ?
ଆମେ ଆସିଛୁ ଏଠିକି ପ୍ରଥମେ ପ୍ଲାଷ୍ଟିକ୍ ମ୍ୟାନେଜମେଣ୍ଟ କରିବା ପାଇଁ, ପରିବେଶକୁ କେମିତି ପରିଷ୍କାର ରଖିପାରିବୁ ସେମାନଙ୍କୁ ସଚେତନ କରିବା ପାଇଁ ଆମେ ଏଠିକି ଆସିଛୁ। ଏବଂ ପୁଲୱାମା ଆଟାକ୍ ଡେ, ଯାହାକି ଆମେ ବ୍ଲାକ୍ ଡେ ବୋଲି କହିଥାଉ, ସେଥିପାଇଁ ଆମେ କ୍ୟାଣ୍ଡେଲ୍ ଜଳାଇକି ତାଙ୍କ ସ୍ମୃତିକି ଆହ୍ୱାନ କରିବୁ।
ଆପଣ ପରିଚୟ ଦେବେ। ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ, କେଉଁ କଲେଜ ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ନମସ୍କାର ସମସ୍ତେ ମୋର ଓଡ଼ିଶାବାସୀକୁ। ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର। ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୁଁ ଅଧ୍ୟାପକ ଅଛି, ଲେଚେନ୍ ଜୁଲିରେ ଅଛି। ଆଜି NCC ଆଉ ରେଡ଼କ୍ରସ୍ ଆଉ ଇକୋ କ୍ଲବ୍ ତରଫରୁ ଆମର ସ୍ୱେଚ୍ଛାସେବୀମାନେ ଆସିକି ମଙ୍ଗଳାଯୋଡ଼ି ୱେଟଲ୍ୟାଣ୍ଡ ପାଖରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଗୋଟେ ଆରମ୍ଭ କରିଛନ୍ତି। କାହିଁକି ବର୍ତ୍ତମାନ ପ୍ଲାଷ୍ଟିକ୍ ସମସ୍ତେ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ପ୍ଲାଷ୍ଟିକ୍ ବ୍ୟବହାର କରାହେଉଛି, ଯାହାକି ଅନ୍ୟ ପଶୁଜନ୍ତୁ ପ୍ଲାଷ୍ଟିକ୍ ଖାଉଛନ୍ତି, ଅନ୍ୟ ମାଛ ମଧ୍ୟ ପ୍ଲାଷ୍ଟିକ୍ ଖାଉଛନ୍ତି, ଯାହାକି ଆମର ଅନ୍ୟ ମୃତ୍ୟୁ ସଂଖ୍ୟାରେ ପଡ଼ୁଛନ୍ତି। ତ ଇଏ ଗୋଟେ ସମାଜ ପାଇଁ ଗୋଟେ ଆୱାରନେସ୍ କରାହେଉଛି ଯେ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା, କିନ୍ତୁ ଆମେ ଅଳ୍ପ ବ୍ୟବହାର କରିବା। ଯେପରି ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ ତାକୁ ରିସାଇକ୍ଲିଂ କରିପାରିବା, ତାକୁ କମ୍ ପରିମାଣ ବ୍ୟାଗକୁ ବ୍ୟବହାର କରିପାରିବା। ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର କରୁଛୁ, ତାକୁ ଝୋଟ ବ୍ୟାଗ୍ ୟୁଜ୍ କରିବା। ସେଥିପାଇଁ ଆମେ ଗୋଟେ ସଚେତନତା ଆରମ୍ଭ କରୁଛୁ। ଆମର ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ସ୍ୱେଚ୍ଛାସେବୀମାନେ ଆଜି 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆସିକି ଆଜି ସହଯୋଗର ଆନ୍ଦୋଳନ ଗୋଟେ ପ୍ରୟାସ କରିଛନ୍ତି।